ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବା ସମ୍ଭାବନା ରହିଛି। ତେବେ ସେପ୍ଟେମ୍ବର 1 ତାରିଖରୁ ପୁଣି ବର୍ଷା ହେବା ନେଇ ଗୋଟିଏ ସମ୍ଭାବନା ଦେଖାଦେଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସତର୍କତା ଜାରି କରାଯାଇଛି। ଯେତେବେଳେ ରାଜ୍ୟରେ ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଛି, ତା ଉପରେ ପୁଣି ଆଉ ଏକ ବର୍ଷା ଆସିବା ନେଇ ପାଣିପାଗ ବିଭାଗ କହିଛି। ତେବେ ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବା ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟରେ କେଉଁଠି ନା କେଉଁଠି ବନ୍ୟା ସ୍ଥିତି ଟିକେ ଉତ୍କଟ ରହୁଛି। ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଉପର ମୁଣ୍ଡରେ ମଧ୍ୟ ଭାରୀ ବର୍ଷା ହେଉଛି। ଏହାରି ଭିତରେ ଯେତେବେଳେ ଆଉ ଗୋଟିଏ ବର୍ଷା କଥା କୁହାଯାଉଛି, କେଉଁଠି ନା କେଉଁଠି ଚିନ୍ତା ବଢ଼ିଯାଉଛି। ଯଦି ଏଇଭଳି ଭାବେ ବର୍ଷା ଜାରି ରୁହେ, ତାହେଲେ କେଉଁଠି ନା କେଉଁଠି ସମସ୍ତ ନଦୀର ଜଳସ୍ତର ବଢ଼ିବ ଏବଂ ଗୋଟିଏ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ଏହାରି ଭିତରେ ସେପ୍ଟେମ୍ବର 1ରୁ ପୁଣି ବର୍ଷା ହେବା ନେଇ ଗୋଟିଏ ସମ୍ଭାବନା ଦେଖାଦେଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ରାଜ୍ୟର ସ୍ଥିତି ଆପଣ ଦେଖୁଛନ୍ତି, ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। ଏସବୁ ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ସେପ୍ଟେମ୍ବର 1ରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। କ'ଣ ସ୍ପଷ୍ଟ ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ?
ଆମର ରହୁଛି ଯୋଉଟା ଆପଣ କହୁଛନ୍ତି, ସେପ୍ଟେମ୍ବର 1ରୁ ଗୋଟେ ଟ୍ରଫ୍ ପାଇଁ ଟାଇପରେ ଆପଣଙ୍କୁ ଦେଖାଉଛି, ଯୋଉଟା କି ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳ, ତ ତା ପ୍ରଭାବରେ ଆପଣ ଅନୁମାନ କରାଯାଉଛି କି ଯୋଉ ଆମର ଅଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପ୍ଲସ୍ ଆପଣଙ୍କର ରହୁଛି ଦକ୍ଷିଣ ଓଡ଼ିଶାର ଗଜପତି, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି ଏବଂ ହେଭି ରେନଫଲର ଚାନ୍ସେସ୍ ରହୁଛି। ତ ସେଥିପାଇଁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ତେବେ ଶ୍ରୀଯୁକ୍ତ ଦାସ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଭାରୀ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ, ଏ ସମ୍ପର୍କରେ ଟିକେ କହିବେ କି?
ଆମର ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ତାପରେ ଆପଣଙ୍କର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆପଣଙ୍କର ଗଜପତି, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର ଯୋଉ ରହୁଛି ପ୍ରାୟ ଆପଣଙ୍କର ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହବାର ସମ୍ଭାବନା ରହୁଛି।
ତେବେ ସେପ୍ଟେମ୍ବର 1 ତାରିଖରୁ କେତେ ଦିନ ଧରି ବର୍ଷା ଜାରି ରହିବ?
ଆମର ଯେହେତୁ ଆମର ଯୋଉ ଫୋରକାଷ୍ଟ ହୁଏ, ମୁଖ୍ୟତଃ ଭାବରେ 5 ଦିନ ପାଇଁ ହୁଏ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବର୍ତ୍ତମାନ ଆଜି ଯେହେତୁ 28 ତାରିଖ, ତାରିଖ ପର୍ଯ୍ୟନ୍ତ ରହିଛି ଯାହା ସୂଚନା। ତାପରେ ଆପଣଙ୍କ ଆସନ୍ତାକାଲିର ଯୋଉ ଡାଟା ଆସିବ, ତାର ଆନାଲିସିସ୍ ପରେ ଜଣା ପଡିବ ଆଗକୁ କେତେ ଦିନ ବର୍ଷା ରହିବ।
ତେବେ ପୂର୍ବରୁ ଆମେ ଦେଖିଛେ ଲଘୁଚାପ ଜନିତ ବର୍ଷା ହେଉଥିଲା, ଏଇ ବର୍ଷା ସମ୍ବନ୍ଧରେ କ'ଣ ସୂଚନା ରହୁଛି?
ଏ ଲଘୁଚାପର ସେମିତି ସୂଚନା ନାହିଁ କଣ, କାରଣ ଯୋଉ ଆମର ବଙ୍ଗୋପସାଗରରେ ଯୋଉ ଅଛି, ଆମର ଯୋଉ ଆନାଲିସିସ୍ ରହୁଛି, ସେଇ ଅନୁସାରେ ଆମର ଜଣା ପଡୁଛି ଆଗାମୀ 6ରୁ 7 ଦିନ ମଧ୍ୟରେ କୌଣସି ଲଘୁଚାପର ସମ୍ଭାବନା ନାହିଁ।
ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯଦି ବର୍ଷା ହୁଏ ତେବେ କେଉଁଠି ନା କେଉଁଠି ଯେଉଁ ବନ୍ୟା ପରିସ୍ଥିତି ରହିଛି ଯେଉଁ ସବୁ ଅଞ୍ଚଳରେ, ସେଇ ସବୁ ଅଞ୍ଚଳରେ ବର୍ଷାର ମାତ୍ରା କେତେ ରହିବ ଏବଂ ପାଣି ସ୍ତର ବୃଦ୍ଧି ପାଇବ କି ନାହିଁ, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଏଇ ଯୋଉ ବର୍ଷା ରହିବ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହିବ ଏବଂ ଯୋଉଟା ଆମେ ଲଘୁଚାପ, ଯେହେତୁ ଏ ଲଘୁଚାପ ଜନିତ ବର୍ଷା ନୁହେଁ, ତେଣୁ ତାର ପ୍ରଭାବ ସେମିତି ରହିବ ନାହିଁ ଯୋଉଟା ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଗତ ଆମର ଯୋଉ ରହୁଥିଲା ଲଘୁଚାପ ଜନିତ ବର୍ଷା, ବର୍ଷା ରହୁଥିଲା 2-3 ଦିନ ଧରି, ତ ତା ପ୍ରଭାବରେ ଆପଣଙ୍କର ସୃଷ୍ଟି ହଉଥିଲା ବନ୍ୟା ପରିସ୍ଥିତି। ଏବଂ ଯଦି ଦେଖିବା ଗତ ଯୋଉ ଲଘୁଚାପରେ ସୃଷ୍ଟି ହୋଇଥିଲା, ଆପଣ ବର୍ତ୍ତମାନ ସୁଦ୍ଧା ଯୋଉ ହୋଇଥିବା 7ଟି ଲଘୁଚାପ ମଧ୍ୟରେ ଏଇ ଗତ ଲଘୁଚାପରେ ସର୍ବାଧିକ ବର୍ଷା ହୋଇଛି ଏବଂ ପ୍ରାୟ ଆପଣଙ୍କର ପ୍ରଥମ ଯୋଉଟା ରହୁଛି 26 ତାରିଖରେ ଆପଣଙ୍କ ପାଖାପାଖି ରହିଥିଲା 135ରୁ 40 ଜାଗାରେ ଆପଣ ପ୍ରବଳ ଅତି ପ୍ରବଳ ବର୍ଷା ରହିଥିଲା ଏବଂ ଯୋଉଟା ଆପଣଙ୍କର ଗତକାଲି ଯୋଉ ରହିଥିଲା ଆପଣଙ୍କ ବର୍ଷା ମଧ୍ୟ ପ୍ରାୟ ଗତ ଲଗାତାର 3 ଦିନ ବର୍ଷା ରହିବାରୁ ଆପଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆମର ଯୋଉଟା ରହୁଛି 1 ତାରିଖରେ ସେମିତି ବର୍ଷାର ସମ୍ଭାବନା ନାହିଁ। ଆପଣଙ୍କର 1ରୁ 2ଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ଆପଣଙ୍କର 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ।
ତେବେ ଲଗାଣ ବର୍ଷା ହେବାର ସମ୍ଭାବନା ନାହିଁ, ଯାହା ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ତଥ୍ୟ ପାଇଁ।